ବଡ଼ ମା, ଏ ପାଦ ଚିହ୍ନକୁ ଦେଖିଲା ବେଳକୁ ଲାଗୁଛି ଯେମିତି ଏ ଘରର ବଡ଼ ବୋଉ ଲକ୍ଷ୍ମୀ ପାଦ ନେଇ ଏ ଘରକୁ ଫେରି ଆସିଛନ୍ତି।
ହେ ଜଗନ୍ନାଥ, ହେ ତମେ କଣ କରିଦେଲ ମହାପ୍ରଭୁ? ଏବେ ମଲ୍ଲିକା ବୋହୂ ଉପରେ ଯେମିତି ଆଦ୍ୟା ତରଫରୁ କିଛି ବିପଦ ନ ପଡୁ। ଆରେ, ଏ କଥା ତ ମୋ ପାଟିରୁ ଭୁଲରେ ବାହାରି ଆସିଥିଲା, କିନ୍ତୁ ଏବେ ଆଦ୍ୟା ମୋ ପାଟିରୁ କଥା ବାହାରୁ ବାହାରୁ ସତକୁ ସତ ଏଠି ଆସି ପହଞ୍ଚିଗଲା। ପ୍ରଭୁ, ପ୍ରଭୁ, ତମେ ମତେ କ୍ଷମା କରିଦିଅ। ହେ ଭଗବାନ, ଆରେ ଏ କଥା ଯେତେବେଳେ ସତ ହେଇଗଲାଣି, ଆଦ୍ୟାକୁ ନେଇକି ମୁଁ ମଲ୍ଲିକା ବୋହୂକୁ ଯାହା ସବୁ କହିଛି ସେ ସବୁ କଥା ଯେମିତି ସତ ନ ହେଇଯାଉ, ପ୍ରଭୁ ରକ୍ଷା କର। ମଲ୍ଲିକା ବୋହୂ ଠାକୁରଙ୍କର ପୂଜା ଥାଳିକୁ ତଳେ ପକେଇଲେ କଣ ହୁଏ ନିଜ ଆଖିରେ ଦେଖିଲୁ ତ? ତୋ ପାପର ଫଳ ଭଗବାନ ତତେ ସାଙ୍ଗେ ସାଙ୍ଗେ ଦେଇଦେଲେ।
ଯୋଉ ଆଦ୍ୟା କଥା ଆପଣ ମୋ ଆଗରେ ଏତେ ବର୍ଣ୍ଣନା କରି କହୁଛନ୍ତି ନା ସାନମା, ସିଏ ଯୋଉ ବାଟେ ବାଟେ ଏ ଘରକୁ ଆସିଛି ସେଇ ବାଟେ ବାଟେ ପୁଣି ଏ ଘରୁ ବାହାରିଯିବ। ଗୋଟେ କଥା ମୁଁ ସିଧା ସିଧା କହିଦଉଛି ସାନମା, ଏ ଘରର ବଡ଼ ବୋହୂ ହଉଛି ମୁଁ, ଆଉ ଏ ଘରର ଲକ୍ଷ୍ମୀ ବି ମୁଁ।